ହାଏ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁ ଲିସାକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭୋଜି ପରିକା ଭେଜ୍ ଫ୍ରାଏଡ୍ ରାଇସ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ବାସୁମତୀ ଚାଉଳ ମାପି ନେଇଛି। ଆଉ ମୁଁ ଏଠି କିଛି ପାଣି ସେଥିରେ ଏଡ଼୍ କରି ତାକୁ କିଛି ସମୟ ଭିଜେଇକି ରଖିଦେବି। ଭିଜେଇକି ରଖିଲେ ଭାତ ଆମର ଫୁଟିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ବହୁତ ଜଲ୍ଦି ହେଇଯାଇଥାଏ। 15ରୁ 20 ମିନିଟ୍ ହେଇଗଲା ପରେ ଆମେ ଗୋଟିଏ ଡିଶ୍ରେ କିଛି ପାଣି ଏଡ଼୍ କରିନେବା। ଆଉ ଏଥିରେ ଆମେ କିଛି ଗୋଟା ଗରମ ମସଲାକୁ ଏଡ଼୍ କରିନେବା, ଯେମିତିକି ଡାଲଚିନି, ଅଳେଇଚ, ତେଜପତ୍ର, ଚାକ୍ରି ଫୁଲ ଆଉ କିଛିଟା ଲବଙ୍ଗ। ସବୁ ଗରମ ମସଲା ଏଡ଼୍ କରିସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ତେଲ, ଗୋଟେ ଚାମଚ ଲୁଣ ଏସବୁ ପକାଇ ସାରିକି ଆମେ ଗ୍ୟାସ୍କୁ ଅନ୍ କରିଦେବା ଆଉ କିଛି ସମୟ ପାଇଁ ପାଣିକି ଫୁଟାଇ ନେବା। ଏଠି ତେଲ ପକାଇଲେ ଭାତ ଆମର ଗୋଟା ଗୋଟା ହେଇ ରହିବ ଆଉ ପରସ୍ପରକୁ ଲାଗିଯିବନି। ପାଣି ଆମର ଏବେ ଫୁଟି ଆସିଲାନି। ଏଇଠି ଆମେ ଏବେ ଭିଜେଇକି ରଖିଥିବା ଚାଉଳକୁ ଏଡ଼୍ କରିନେବା। ଆଉ ୟାକୁ ଆମେ କଭର୍ କରିକି କିଛି ସମୟ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିନେବା। ମଝିରେ ମଝିରେ କଭର୍କୁ ବାହାର କରି ତାକୁ ଆମେ ଖଡ଼ିକା କିମ୍ବା ଚାମଚ ସାହାଯ୍ୟରେ ଗୋଳେଇ ନେବା। ଭାତ 100% ଫୁଟିଗଲେ ଭାଙ୍ଗି ଯାଇପାରେ, ସେଥିପାଇଁ ଆମେ 90% ଫୁଟିବା ଯାଏଁ ୟାକୁ ଆମେ କୁକ୍ କରିବା। ମୋର ଭାତ ଏବେ ଫୁଟି ଆସିଲାନି। ମୁଁ ଆପଣମାନଙ୍କୁ ଗୋଟେ ଚାମଚ ସାହାଯ୍ୟରେ ଦେଖାଇ ଦେଉଛି। ଦେଖନ୍ତୁ, ମୋର ଭାତ ଟିକିଏ ଟାଣ ଅଛି। ଏହି ସମୟରେ ମୁଁ ୟାକୁ ଛାଣି ନେବି। ଗୋଟିଏ ଛାନି ସାହାଯ୍ୟରେ ଆମେ ଭାତକୁ ଭଲ ଭାବରେ ପାଣିକୁ ଛାଣି ନେବା, ଯେମିତି ଭାତରେ ଟିକେ ବି ପାଣି ନ ରୁହେ। ଭାତକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ସ୍ପ୍ରେଡ଼୍ କରିକି ରଖିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏବେ ଆମେ ସବୁ ପରିବାକୁ ଫ୍ରାଏ କରିବା। ତା ପାଇଁ ମୁଁ ଏଠି ନେଇଛି କିଛି ରିଫାଇନ୍ ଅଏଲ୍। ଆଉ ତେଲ ଗରମ ହେଇଗଲା ପରେ ଆମେ ଏମିତି କାଟି ରଖିଥିବା ବିନ୍ସକୁ ଛାଣି ନେବା। ଏବେ ଏଥିରେ ମୁଁ ଟିକିଏ ଲୁଣ ପକାଇଦେବି। ଆଉ ବିନ୍ସ ଟିକେ ନରମ ହେଇ ଆସିଲେ ସେଥିରେ ମୁଁ କାଟିକି ରଖିଥିବା ଗାଜରକୁ ପକାଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଗାଜର ଆଉ ବିନ୍ସ ଆମର ଭଲ ଭାବରେ ଫ୍ରାଏ ହେଇଗଲାନି, ତାକୁ ଆମେ ଏବେ ବାହାର କରିନେବା। ମୁଁ ଏଠି ସବୁ ପରିବାକୁ ତେଲରେ ଭଲ ଭାବରେ ଛାଣି ନେଇଛି। ଆପଣମାନେ ଚାହିଁଲେ ଟିକିଏ ତେଲ ଦେଇକି ଖାଲି ଭାଜି ପାରିବେ। ଆଉ ମୁଁ ଏବେ ଏଠି ସେଇ ସେମ୍ ତେଲରେ ଛୋଟ ଛୋଟ ଫୁଲକୋବି କିଛି କାଟିକି ରଖିଥିଲି, ତାକୁ ବି ଫ୍ରାଏ କରିନେବି। ଫୁଲକୋବି ମୋର ଏଠି ଏବେ ଭାଜି ହେଇଗଲାନି, ତାକୁ ମୁଁ ଏବେ ବାହାର କରିନେବି। ଆଉ ମୁଁ ଏଠି ଏଇ ସେମ୍ ତେଲରେ ଗୋଟିଏ କ୍ୟାପ୍ସିକମ୍କୁ ସରୁ ସରୁ କରି କାଟିକି ରଖିଥିଲି, ତାକୁ ବି ଫ୍ରାଏ କରିନେବି। ହେଲେ କ୍ୟାପ୍ସିକମ୍କୁ ଆମେ ଏଠି ବେଶୀ ସମୟ ଫ୍ରାଏ କରିବାନି, ହାଲକା ଫ୍ରାଏ କରିକି ତାକୁ ଆମେ ବାହାର କରିନେବା। କ୍ୟାପ୍ସିକମ୍ ଏବେ ମୋର ହେଇଗଲାନି, ମୁଁ ତାକୁ ଏବେ ବାହାର କରିନେବି। କ୍ୟାପ୍ସିକମ୍ ବାହାର କରିସାରିଲା ପରେ ମୁଁ ଏଠି କିଛି ଗ୍ରୀନ୍ ମଟର ରଖିଥିଲି, ତାକୁ ବି ମୁଁ ଏବେ ଫ୍ରାଏ କରିନେବି। ଗ୍ରୀନ୍ ମଟରକୁ ମୁଁ ହାଲକା ଫ୍ରାଏ କରିବି। ମୋର ଗ୍ରୀନ୍ ମଟର ଏବେ ହେଇଗଲାନି, ତାକୁ ମୁଁ ଏବେ ବାହାର କରିନେବି। ଆଉ ମୁଁ ଏବେ କିଛି କାଜୁ ବାଦାମ ରଖିଥିଲି, ତାକୁ ବି ଫ୍ରାଏ କରିନେବି। କାଜୁ ବାଦାମର କଲର୍ ଟିକେ ଚେଞ୍ଜ ହେଇଗଲେ ତାକୁ ମୁଁ ବାହାର କରିନେବି।
କାଜୁ ବାଦାମର କଲର୍ ମୋର ଚେଞ୍ଜ ହେଇ ଆସିଲାନି, ତାକୁ ମୁଁ ଏବେ ବାହାର କରି ନେଉଛି। ଆଉ ଲାଷ୍ଟରେ ମୁଁ ଫ୍ରାଏ କରିବି କିସମିସ୍। କିସମିସ୍କି ଆମେ ବେଶୀ ଟାଇମ୍ ଦେବାନି, ତାକୁ ଆମେ ଯେମିତି ପକାଇବା ସାଙ୍ଗେ ସାଙ୍ଗେ ବାହାର କରିନେବା। ଆଉ ଏଠି ଆମକୁ ବେଶୀ ତେଲ ଦରକାର ନାହିଁ, 1 କିମ୍ବା 2 ଚାମଚ ତେଲ ଦେବା। ଆଉ ସେଥିରେ ଚପ୍ କରି ରଖିଥିବା ପିଆଜକୁ ଏଡ଼୍ କରିନେବା। ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇକି ଆସିଲେ ଆମେ ସେଥିରେ କାଟିକି ରଖିଥିବା ଅଦା ଆଉ ରସୁଣକୁ ପକାଇଦେବା। ଆଉ ଅଦା ରସୁଣକୁ ଟିକିଏ ଭାଜି ନେଲା ପରେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ମସଲା ସବୁ ଭାଜି ହେଇଗଲା ପରେ ଆମେ ଗ୍ୟାସ୍କୁ ଲୋ କରିନେବା ଆଉ ଭାତକୁ ଆମେ ତା ଉପରେ ଧୀରେ ଧୀରେ କରି ଏଡ଼୍ କରିଦେବା। ଆଉ ଭାତକୁ ପକାଇ ସାରିଲା ପରେ ଆମେ ଏଠି ଯେତିକି ପରିବା ଛାଣିକି ରଖିଥିଲେ, ଏବେ ଭାତ ଉପରେ ଆମେ ତାକୁ ବି ପକାଇ ନେବା। ଫ୍ରାଏଡ଼୍ ରାଇସ୍ ଆମର ଟିକିଏ ହାଲକା ମିଠା ରହିଲେ ଭଲ ଲାଗେ, ସେଥିପାଇଁ ମୁଁ ଏଠି 1 ଚାମଚ ପାଉଡ଼ର କରିକି ରଖିଥିବା ଚିନିକୁ ଏଡ଼୍ କରିନେଉଛି। ଆଉ ଗୋଟା ଚିନି ଦେଲେ, ଯେହେତୁ ଭାତ ଆମର ଏଠି ଶୁଖା ଶୁଖା ହେଇଥାଏ, ଗୋଟା ଚିନି ଏଥିରେ ଜଲ୍ଦି ମିଳେଇ ନଥାଏ, ସେଥିପାଇଁ ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଏଥିରେ ପକାଇଲେ ଭଲ। ଆଉ ଚିନି ପକାଇ ସାରିଲା ପରେ ଆମେ ଭାତକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଠି 1 ଚାମଚ ଘିଅ ଏଡ଼୍ କରିନେଉଛି। ଆଉ ଲାଷ୍ଟକୁ ଏଠି 1 ଚାମଚ ଗୋଲମରିଚ ଗୁଣ୍ଡ ଏଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଫ୍ରାଏଡ଼୍ ରାଇସ୍ ଆମର ଏବେ ରେଡ଼ି। ଆପଣମାନେ ୟାକୁ ଘରେ ପୂଜା କିମ୍ବା ପର୍ବାଣୀରେ ବନେଇକି ଖାଇବେ। ଏହା ବନେଇବା ବହୁତ ସହଜ ହେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଆପଣମାନଙ୍କୁ ଆଜିର ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଆଜି ପାଇଁ ରହୁଛି, ପୁଣି ନେଇ ଆସିବି ଆଉ ଗୋଟେ ରେସିପି।